ହନୁମାନ ପୋଲ ହେ ଭାଇ, ଆର୍ ଆମେ ଏନ୍ତା ସାତଟା ଗେଟ୍ ଡେଗିକରି ଆସିଛୁଁ ଉପରକେ, ଆର୍ ଭିଡ଼ିଓ ତାପରେ ଯାଇକରି ବନେଇ ପାରିଛୁଁ। କାଣା କି ଚିତ୍ତୋରଗଡ଼ ଫୋର୍ଟ ବେଲେ ପୁରା ଇ ଫୋର୍ଟ ବେଲେ ବହୁତ ଉପରେ ଅଛେ, ଯେନ୍ଟା କି ଆପଣମାନେ ଯଦି ଆସିବେ ବେଲେ ଇ ଗେଟ୍ ଛଅ ସାତଟା ନି ଡେଗବାର୍ ତକ୍ ଆପଣ ଉପରକେ ଯାଇ ନି ପାରନ୍। ତ ଏନ୍ତା ପୋଲ, ଇଆଡ଼େ ତ ପୋଲ କହେସନ୍, ବାକି ଏନ୍ତା ଗେଟ୍ ସାତଟା ପଡ଼୍ସି। ଏଇଟା ହଉଛେ ହନୁମାନ ପୋଲ। ପୋଲ ଏ ଜରଲା ପୋଲ, ଏ ପୋଲର ନାଁ ଜରଲା ପୋଲ ଏ। ଏଇଟା ଗୋଟେ ପୋଲ ଏ, ଯେନ୍ଟା କି ଲକ୍ଷ୍ମଣ ପୋଲ ବୋଲିକରି କୁହାହେସି। ଆଉ ବି ପୋଲ ଥିବା ତାଲି ଏନ୍ତା କରି ଯିମା। ଏଟା ଗୋଟେ ପୋଲ ଅଛେ, କାଣା ଯେ ଦେଖିଦମା। ଏଇଟା ଗୋଟେ ପୋଲ ଯେନ୍ଟା କି ରାମପୋଲ କହେସନ୍। ଏଟାକେ ବାଲି ପୋଲ ବୋଲିକରି କହେସନ୍, ଯେନ୍ଟା କି କୁମ୍ଭା ମେହେଲର ପାଖେ ଅଛେ ନ। ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ ଏମର ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଫେର୍ ଗୋଟେ ନୂଆ ଭିଡ଼ିଓକେ ନେଇକରି ମୁଇଁ ଆସିଛେଁ ଆପଣମାନଙ୍କର ପାଖକେ। ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜି ଆମେ ଦେଖମା ଚିତ୍ତୋରଗଡ଼ କିଲା, ଯେନ୍ଟାକି ଆମର୍ ପୁରା ଲାର୍ଜେଷ୍ଟ କିଲା ବୋଲିକରି କହେସନ୍। ପୁରା ସବକନୁ ବହୁତ ବଡ଼ ଫୋର୍ଟ ଏଇଟା, ଯେନ୍ଟାକି ପୁରା ପାହାଡ଼ର କେତେ 900 ମିଟର ଉପରେ ଅଛି। ତ ଚାଲୁନ୍, ଆମେ ମୋର୍ ସାଙ୍ଗେ ଭିଡ଼ିଓ ଲାଷ୍ଟ ତକ୍ ରହୁନ୍। ଫ୍ରେଣ୍ଡ, ଏଇଟା ରାନୀ ପଦ୍ମାବତୀର ସମର ପ୍ଲେସ୍ ହେ, ଯେନ୍ଟାକି ଆମର ସମର ସିଜନରେ ବେଲେ ଖରା ମାସେ ରାନୀ ରଜା ସାଙ୍ଗେ ଇନ ରହୁଥିଲେ। ହେଥିଲାଗି ପଦ୍ମାବତୀକେ ପର୍ସନାଲ ତାଙ୍କର ବଙ୍ଗଲା ଦିଆ ହେଇଥିଲା। ଆର୍ ଏଇଟା ତାଙ୍କର ସମର ପ୍ଲେସ୍ ହେ। ତ ଯେତେବେଲେ ଆଲାଉଦ୍ଦିନ ଖିଲିଜି ପଦ୍ମାବତୀ ରାନୀକେ ୱାନ୍ ସାଇଡ଼୍ ଲଭ୍ କରୁଥିଲା କି ନାଇଁ, ଫାର୍ଷ୍ଟ ସାଇଡ଼୍ ଲଭ୍, ସେ ଭିଲିଆନ୍ ମେଦାନ। ତ ଦେଖବାର୍ ଲାଗି ଯେତେବେଲେ ଇଣ୍ଟରେଷ୍ଟ ଜତାସି ଆରୁ ରାଜା ରବଲ ସିଂକେ କହେସି ବେଲକେ ଇ ମହଲରୁ ଥେଇକରି, ଅବଶ୍ୟ ପଦ୍ମାବତୀ ଫିଲ୍ମରେ ସୀସା ବେଲେ ଦର୍ପଣର ୟୁଜ୍ କରାହେଇଛେ, ବାକି ଦର୍ପଣ ସେତେବେଲେ ନି ଥାଇ। ତ କାଣା ହେସି କି ଚାନ୍ଦିର ଥାଲି, ରୂପାର ଥାଲିରେ ପାଏନ୍କେ ରିଫ୍ଲେକ୍ସନ୍ କରିକରି ଦେଖା ହେସି, ତାକର ତାମାନେ ପ୍ରତିବିମ୍ବକେ ଦେଖା ହେସି। ତ ଏଇଟା ହଉଛେ ରାନୀର କାଣା କି ସମର ପ୍ଲେସ୍। ତ ଇନ ପଦ୍ମାବତୀ ରହୁଥିଲେ। ଆଉ ରଜା ଇନିକି ଯେତେବେଲେ ରାନୀ ସାଙ୍ଗେ ମିଟିଂ କରବାର୍ ଥିସି, ଇନିକି ଆସନ୍। ଇ ପ୍ରକାର ଅଛି ରାନୀର ଗୋଟେ ପର୍ସନାଲ ମହଲ। ଆଉ ରଜାର ମହଲ, ମେନ୍ ମହଲ ବି ଦେଖାମି। ଭିଡ଼ିଓ ସାଙ୍ଗେ ଲାଷ୍ଟ ତକ୍ ରହୁନ୍ ଖାଲି। ଆଲାଉଦ୍ଦିନ ଖିଲିଜି ଆକ୍ଚୁଆଲି ଇ ବିଲ୍ଡିଂରେ ଥିସି। ଆର୍ ରାନୀ ପଦ୍ମାବତୀର ମହଲ ତ ଆପଣମାନକେ ସିଆଡ଼ୁ ଦେଖେଇ ଦେଇଛେଁ। ତ ସେନ ଥାଇକରି ତାକର ଫକ୍ସକେ ଦେଖା ହେସି। ତ ଆମେ ଆଗକେ ଯୋଉ ଆଉ ବି ଜାଗା ଦେଖବାର ଅଛି, ଲେଟ୍ ହେଇଯିବା। ସୋ ଫ୍ରେଣ୍ଡ, ଏଇଟା ଗୋଟେ ବି ଖାଣା ଗୋଟେ ଦିଶୁଛେ, ଦେଖୁନ୍, କେନ୍ ରଜା ରହୁଥିଲେ କି କେନ୍ ରାନୀ ରହୁଥିଲେ କି ଆକ୍ଚୁଆଲି ଗୋଟେ ଦେବୀର ମନ୍ଦିର ଆଇଛି। ଟିକେ ଯୋଉ ଭିତରକେ ଦେଖି ଆସ୍ମା। ପହେଲା ଆକ୍ଚୁଆଲି କେନ୍ ସେନାପତି ରହୁଥିଲେ ସାୟଦ ମୋର୍ ହିସାବେ। ଆର୍ ଇହାଦେ ଏଇଟାକେ ମନ୍ଦିରରେ କନଭର୍ଟ କରାହେଇଛେ, ଯେନ୍ଟାକି କଙ୍କାଲି ମାତା ପୂଜା ପାଏସନ୍। ତ ହେଥିର୍ ଲାଗି ଭିତରକେ ନି ଯାଉନା, କାଣା କି ଫେର୍ ଟାଇମ୍ ଲାଗିଯିବା। ଚିତ୍ତୋରଗଡ଼ର ବିଜୟ ସ୍ତମ୍ଭ, ଯେନ୍ଟାକି ପାଖକେ ଯାଇକରି ଏଥି ଡିଟେଲ୍ ଟିକେ ମେଦାନ କହେମି, ଯେନ୍ଟାକି ଆପଣମାନେ ଜାନବାର୍ ଲାଗି ପାଇବେ। ଆଉ ମୋର୍ ତ ମୁଇଁ ନି କହିଲେ ବି ଆପଣମାନେ ସାୟଦ ଜାନିଥିବେ, ଆଗରୁ ଜାନିଥିବେ। ବାକି ଫିର୍ ବି ପାଖକେ ଯାଇକରି ଦେଖାମି ଭିଡ଼ିଓ ଟିକେ, ସରି, ଆମର ବିଜୟ ସ୍ତମ୍ଭ। ତ ଏଇଟା ଭାଇ ଚିତ୍ତୋରଗଡ଼ର ବିଜୟ ସ୍ତମ୍ଭ, ଯେନ୍ଟାକି ନଅ ପ୍ରସ୍ ଅଛେ। ଆର୍ ଏଇଟା ରାଜା ରାଣା କୁମ୍ଭାନେ ବନେଇଥିଲେ। ତ ଆମେ ଭିତରକେ ଟିକେ ଯିମା, ଚାଲ ଆସ। ଏଇଟା ନଅ ପ୍ରସ୍ ଅଛେ, ଆପଣମାନେ ଦେଖିଦଉନ ଆଉ ଥରେ। ଆଉ ଇନୁ ସିଟିର ବି ତାର ମାନେ ଭ୍ୟୁ ଭଲ୍ ଆଏସି। ଏଇଟା କାଇଁ ମନ୍ଦିରଟେ ବି ଅଛି। ମନ୍ଦିର ତ ଚିତ୍ତୋରଗଡ଼ ଭିତରେ ବହୁତଟେ ଅଛେ, ଯେନ୍ତାକି ଆମର ପୁରୀରେ ଯେନ୍ତା 100ଟା ମନ୍ଦିର ଉପରେ ବୋଲିକରି କହେସନ୍ ଯେ ଇନ ଖାଲି 13 କିଲୋମିଟର ଭିତରେ, ଖାଲି ଚିତ୍ତୋରଗଡ଼ ଭିତରେ 500 ମନ୍ଦିର ହେଇଯିବା। ଇନ ରାଜାମାନେ ସାୟଦ ବହୁତ ଧାର୍ମିକ ଥିଲେ ମୋର୍ ହିସାବେ। ଏଇଟା ବିଜୟ ସ୍ତମ୍ଭର ଜିରୋ ପଏଣ୍ଟ ଏନ୍ତା ଅଛେ ତଲେ। ବାହାରୁ ଗୋଟେ ତାର ମାନେ ଖମା ମେଦାନ ଦିଶଛି, ବାକି ବହୁତ ଏରିଆରୁ ବନିଛେ। ପାଖାପାଖି 2000 ସ୍କୋୟାର ଫୁଟ ହେଇଯିବା, ବେଶୀ ହେବା, 3.5-4 ହଜାର ସ୍କୋୟାର ଫୁଟ ହେବା। ବାକି ଦୁରିଆନୁ ଗୋଟେ ଖମା ମେଦାନ ଦିଶଛି।
तो बहुत बड़ा पूजा का प्रोग्राम यहाँ हर साल होता है। जौहर
ସିଟିର ଭ୍ୟୁ ବି ଦେଖମା ଚାଲୁନ୍।
सामने बनाया उत्तरी जौहर गेट, एक उधर सामने वो बनाया पूर्वी जौहर गेट, दोनों ही जौहर गेट थे। जौहर।
ସିଟିର ନଜାରା ଏଇଟା ଇ ପ୍ରକାର ଦିଶଛି, ଏଇଟା ଦେଖିଦଉନ୍ ପ୍ରକାର ଦିଶଛି। ଆଉ ଇନ ପୂଜା ପାଠ କରି କରି ଯେନ୍ ଆଡ଼େ ମାର୍ ଲାଗି ଗଲେ ଯାଉଥିବେ। ଏଇଟା ଗୋଟେ ମନ୍ଦିର ଅଛି। ମାଡ଼ ବେଲେ ଯୁଦ୍ଧ ହବ, ସମ୍ବଲପୁରୀ ଭାଷାରେ ମାଡ଼ ଲାଗି ତାର ମାନେ। ଆଉ ଏଇଟା କିଲାର ବାଢ଼ା ଏ। ଆର୍ ସେ ଯେନ୍ ଦିଶୁଛେ ଏଟା ଗୋଟେ ବିଲ୍ଡିଂଟେ, ହେଟା ସେ ଯେନ୍ ଆମର କାଣା କି କଙ୍କାଲି ଦେବୀ ମାତା। ଆଉ ଏଇଟା ହଉଛି ଆମର ସିଟିର ଦୃଶ୍ୟ, ସିଟିର ସିନ୍।
ତଲକେ ଯିମା, ଏଇ ଯେନ୍ ପେନ୍ ଅଛି ଯେ ପେନ୍ ନିକେ ଯାଉଁ ଟିକେ। ଚିତ୍ତୋରଗଡ଼ ସିଟି ମା ଯେନ୍ତା ଦିଶୁଛି ଯେ ଓଡ଼ିଆଟା ରଜା ବହୁତ ଏସ୍ କରିଥିବା ନି ତାର ଟାଇମ୍କେ। हैं, क्या मतलब, कुछ समझा नहीं।
मजेदार है। क्या तुम्हारी भाषा भी मेरे बाउंसर जाती है।
एक्चुअली रॉयल लाइफ तो पहले राजा लोग ही जीते थे। ଅଛି ଏନ୍ତା କରି ଆସିକରି ରାଜା ଏଦିକରି ଆସିକରି ଇଆଡ଼େ ମନ୍ଦିରକେ ପୂଜା କରି ଯାଉଥିଲେ ନି କେ, ଆର୍ ପୂଜାରୀ କେନ ଗାଧୁଥିଲେ ବନକେ ଯିମା। ପେନ୍ ଷ୍ଟୋର କରିକି ରଖା ହଉଥିଲା ଗଧା ଫୁଦା ଲାଗି କି ପିଇବାର୍ ଲାଗି ଯେ କି ଜାନେ। ଆଉ ଏଇଟା ଶିବ ମନ୍ଦିର, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ନନ୍ଦୀ ଅଛନ୍ ଇନ। ତ ଇ ଯେନ୍ ଗାର୍ଡେନ୍ ଦେଖୁଛନ୍ ଆପଣମାନେ, ଇ ଗାର୍ଡେନ୍ରେ ରାଣୀ ପଦ୍ମାବତୀ ତାକର 16,000 ଗୋପୀ ସାଙ୍ଗେ ବେଲେ ସରି କାଣା କି ଗୋପୀ ବୋଲି ଦଉଛେ, ତାକର 16,000 ଦାସୀ ସାଙ୍ଗେ ଇନ ଏଖା ଜହର ଦେଇଥିଲେ। ଆମର କାଣା କି ରବଲ ସିଂ ଯେତେବେଲେ ତାକର ବୀର ଗତିକେ ବେଲେ ଟିକେ ପ୍ରାପ୍ତ କରିଥିଲେ ବେଲେ ହଁ, ତ ସେତେବେଲେ ପଦ୍ମାବତୀ କାଣା କରିଥିଲେ, ଆଲାଉଦ୍ଦିନ ଖିଲିଜିର ହାତକେ ନେଇ ଆସିକରି ଇନ ତାକର ଟୋଟାଲ ମାନେ ଚିତ୍ତୋରଗଡ଼ର ଯେତେ ନାରୀ ଥିଲେ ରାଣୀ ପଦ୍ମାବତୀ ସାଙ୍ଗେ ଇନ ଜହର ଦେଇଥିଲେ। ଆର୍ ଏଇଟା ହଉଛି ସେ ଜହର କୁଣ୍ଡ। ଏଇଟା ଗଭର୍ଣ୍ଣମେଣ୍ଟ ଇହାଦେ ପଚରଉଥିନୁ ଯେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଇଟାକେ ପୁରା ଇନ ବହୁତ ଖାଲ ଥିଲା ଆର୍ ଏଇଟାକେ ପୁରା ପ୍ୟାକ୍ କରିଦେଇକରି ଗାର୍ଡ଼େନ୍ କରିଦିଆ ହେଇଛେ। ଆର୍ ଏଇ ଯେନ୍ ବଡ଼ ବଡ଼ଟା ଦୁଇଟା ଦିଶୁଛେ, ଏଇଟା ବଡ଼ଟା ସବକନୁ ଏଇଟା ରାଣୀ ପଦ୍ମାବତୀର ସମାଧି ଏ ବୋଧେ ହେନ୍ତା କହୁଥିଲେ। ଆଉ ଏଇଟା ବିଜୟ ସ୍ତମ୍ଭର ତଲେ ଏଖା ଜହରକୁଣ୍ଡ ଅଛି, ଯେବେ ବି ଆସିଲେ ଜହରକୁଣ୍ଡ ଏଇଟା ଏଖା ଅଛି। ଆଉ ଇନ ଲେଖା ହେଇଛି ବି, ଟିକେ ଦେଖିଯିମା ପାଖେ। ଥଲ ଲେଖା ହେଇଛେ, ଦେଖିଦଉନ୍ ଆପଣମାନେ। ଆର୍ ଇନ ଏଖା ଜହର କରିଥିଲେ, ଏଇଟା ଜହର ପଏଣ୍ଟ। ହେଥିର୍ ଲାଗି ତ ରାନୀ ପଦ୍ମାବତୀ ଫେମସ୍ ହେ, ତାକର ତ୍ୟାଗ ବଳିଦାନର ଲାଗି, ତାକର ସେ ଭକ୍ତି ତ୍ୟାଗ ବଳିଦାନ ଏଥିର୍ ଲାଗି ଆକ୍ଚୁଆଲି ଚିତ୍ତୋରଗଡ଼ ଫେମସ୍ ହେ, ଆର୍ ଖାସ୍ କରିକି ରାଣୀ ପଦ୍ମାବତୀର ଲାଗି। ଆର୍ ଇନର୍ କିଲା ତ କହିଲେ ନି ସରେନ, ଦୁନିଆର ସବକନୁ ବଡ଼ କିଲା ବେଲେ ଆମର ଚିତ୍ତୋରଗଡ଼ କହିଲେ ବି ଚଲବା, ବଡ଼ ତ ନିସେ ବାକି ବଡ଼ କହିଲେ ବି ଚଲବା। ତ ଏଇଟା ହଉଛି ଚିତ୍ତୋରଗଡ଼ ଆମର କାଣା କି ଜହରକୁଣ୍ଡ। ଜୈନ ଧର୍ମ ପ୍ରତି ବିଶ୍ୱାସ କରୁଥିଲେ, ହେଥିର୍ ଲାଗି ଇନ ଗୋଟେ ଜୈନ ଧର୍ମ ବି କାଣା କି ଜୈନ ଟେମ୍ପଲ୍ ବନେଇଛନ୍, ଯେନ୍ଟାକି 10 ସେଞ୍ଚୁରୀରେ। ତ ଏଇଟା ହଉଛି ଜୈନ ଟେମ୍ପଲ୍। ନଜାରା ଅଛି ଏଇଟା, ମସ୍ତ ଲାଗୁଛି ଭିଉ। ଜୈନ ଟେମ୍ପଲ୍ର ଭିତର ମହଲ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖୁଛେ ଇହାଦେ। ରଜାର ମହଲ କେ ଆଉ ମେନ୍ ମହଲ ଯେନ୍ଟା ଆମର ଚିତ୍ତୋରଗଡ଼ ଫୋର୍ଟର ମେନ୍ ମହଲ, ରଜାର ମେନ୍ ମହଲକେ ଆସବାର୍ ଲାଗି ହେଲେ ପୁରା ଖାନା ପିନା ଆଉ ବେଗ୍ ଆର୍ ଜୁତା ପୁରା ଖୋଲିକରି ଆସବାକେ ପଡ଼୍ସି, ପୁରା ସବୁ ମନା। ଭିତରକେ ତମର ଖାଲି ପଇସା ପତର ପର୍ସ ଫର୍ସ ମୋବାଇଲ ଧରିକରି ଖାଲି ଆସିପାରବନ। ଏଇଟା ହଉଛି ଜୈନ ଟେମ୍ପଲ୍ର ପରିସର। ଏଇଟା ମହଲ, ପୁରା ମେନ୍ ମହଲ ଯେନ୍ଟାକି ରାଜାର। ଯେ ରଜାର ମହଲକେ ଯିବାର୍ ଲାଗି ହେଲେ ଜୈନ ଟେମ୍ପଲ୍ ଦେଇକରି ଆସବାକେ ପଡ଼୍ତି। ତ ସେଥିର୍ ଲାଗି ରଜାର ସାୟଦ ଇ ସିଷ୍ଟମ୍ ହେଇଥିବା ଯେ ଚପଲ ଜୁତା ଖାନା ସବୁ ଖୋଲିକରି ଆସବାକେ ଏଲାଉ ଥିବା। ଆଗରୁ ଥିବା କେଁ ଯେ ଇହାଦେ ବି ସେ ରୁଲ୍କେ ଫଲୋ କରୁଛନ୍ ସାୟଦ। ଗଲତିରେ କହି ହେଇଗଲା କାଣା କି ଜୈନ ମନ୍ଦିର ଆଡ଼ୁ ମହଲକେ ରାସ୍ତା ନିନ, ଅଲଗା ଆଡ଼ୁ ଥିବା ସାୟଦ। ତ ଆମେ ରାସ୍ତା ଟିକେ ନୁର୍ମା, କାଣା କି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେଁ ବେଲେ କିଛି ସୋର୍ ନି ମିଲବାର୍, ଟିକେ ଫେର୍ ପଚରେଇକରି ଯିମା। ସେରେ ମିଲିଗଲା ଆମକେ ରାଜାର ପୁରା ମେନ୍ ମହଲ, ଯେନ୍ଟାକି କୁମ୍ଭା ମେହେଲ ବୋଲସନ୍, ରାଣା କୁମ୍ଭା ମେହେଲ। ଆର୍ ଇ ଭିତରକେ ଯାଇକରି ଦେଖାମି। ତ ହେଟା ଆମେ ଟିକେ ସୋର୍ ନି ପାଇ ପାରନୁ, କାଣା କି ଜୈନ ଟେମ୍ପଲ୍ ଥି ଜୈନ ଅଛେ ବୋଲିକରି କେତେ ଜଣ କହିଦେଲେ କିନି, ତ ମୁଇଁ ସେଥିର୍ଲାଗି ହେନ୍ତା କହିଦେଇଥିନି। ଆକ୍ଚୁଆଲି ମହଲକେ ପୁରା ଏକ୍ସଟ୍ରା ଗୋଟେ ରାସ୍ତା ଅଛି, ଇନ ମ୍ୟୁଜିୟମ୍ ବି ଅଛି, ଦେଖମା। ଗଛଟା ଗେଟ୍ ନ ଏଣ୍ଟ୍ରି କରି ସାରିଲା ପରେ ଆମେ ପୁରା ମ୍ୟୁଜିୟମ୍ ଦେଖମା, ପୁରା ଚିତ୍ତୋରଗଡ଼ କିଲା ଦେଖମା ପୁରା ଟୋଟାଲ, ଯେନ୍ଟାକି ଇନ ଗୋଟେ ଛୋଟ କରି ବନା ହେଇଛେ ପୁରା ଚିତ୍ତୋରଗଡ଼ କିଲା। ବେଲେ ଚିତ୍ତୋରଗଡ଼ କିଲା ପୁରା ଏନ୍ତା ଅଛି, ଜଷ୍ଟ ଏନ୍ତା ଅଛି। ଏଟା ଯେନ୍ଟା ଦେଖୁଛୁ ପୁରା ଏନ୍ତା, ଜଷ୍ଟ ପୁରା ଏନ୍ତା ପାହାଡ଼ ଉପରେ ଅଛି।
ଏଟା ହଉଛି ମହଲର ଡିଜାଇନ। ପୁରା ମହଲ ବି ଏନ୍ତା ଅଛି, ଆପଣ ଯେନ୍ତା ଦେଖୁଛନ୍ ଏଥିରେ ହେନ୍ତା ଥିବା, ପୁରାପୁରି ହେନ୍ତା ଥିବା। ଏନ୍ତା ଅଛି, ପୁରା ମଝାମଝି ପୁରା ଏନ୍ତା ଅଛି। ଭିତରକେ ଯାଇକି ଦେଖାମା, ଇଆଡ଼ୁ ଯିମା, ଆସ। ଓ ଭैया, उधर से आओ। ଆପଣମାନେ ଭାବୁଥିବେ ଯେ ବହୁତ ବର୍ଷର ପୁରୁଣା ମହଲ ବେଲେ ଏତେ ସୁନ୍ଦର କେନ୍ତା ଦିଶୁଛି, ଏତେ କଲରଫୁଲ୍ କେନ୍ତା ଅଛି ବୋଲି ଭାବୁଥିବେ। ବାକି ଆକ୍ଚୁଆଲି ଏଇଟା ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ସାୟଦ ପେଣ୍ଟିଂ କରିଥିବା, କଲର୍ ଫଲର୍ର କାମ କରିଛେ, ମାର୍ବଲିଂର କାମ କରିଛେ। ଆରୁ ମହଲଟା ଆକ୍ଚୁଆଲି ପୁରୁଣା ମହଲ ଏ। ଆମେ ଭିତରକେ ଯାଇକରି ଦେଖମା ବେଡ଼ରୁମ୍ କ୍ୱାର୍ଟର ମାନେ କେନ୍ତା ଅଛି ଆର୍ ଭିତରେ କାଣା କାଣା ଅଛି ସେ ସବୁ ଦେଖମା। ଏଇଟା ଆଗେ ଯୁଦ୍ଧରେ ଯେନ୍ ବ୍ୟବହାର ହଉଥିଲା ହତିଆର ମାନେ ସେ। ଆଉ ଏଇଟା ଗୋଟେ ସେନାପତିଟେ ଅଛନ୍, ପୁରା ରିଏଲ୍ ନେତା ଲାଗୁଛନ୍ କି ରିଏଲ୍ ଯେ ଭଗବାନ ଜାନେ। ଯେଡ଼େ ଯେଡ଼େ ବଡ଼ ବଡ଼ ଥିଲେ ଆଗରେ ଲୋକମାନେ ଯେ ବାଟ ମା। ମାଲା, ଭାଲା, ଗୋଟେ ଭାଲା ରଖା ହେଇଛେ। ସେତେବେଲର ଭାଲା ଇହାଦ ତକ୍ ବି ଷ୍ଟୋର କରିକି ରଖା ହେଇଛେ। ଏଟାକେ କାଣା କହୁଥିଲେ ସେତେବେଲେ? ଜଗାନୁଲ ଆଣ୍ଡ ପରଶୁ। ଆମର ଏଟା ତ ଟଙ୍ଗିଆ ବି ବୋଲସନ୍। ଜଗାନୁଲ। କେନ୍ତା ହତିଆର ମାନେ ତାର ମାନେ ଆଗ କାଲ ବ୍ୟବହାର ହଉଥିଲା। ଦେଖୁନ୍, ଏ ହତିଆରର ନାଁ ହଉଛି ଅଙ୍କୁଶ। ଏ ହତିଆରର ନାଁ ହଉଛି ଅଙ୍କୁଶ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କାମ କରିଛେ, କଲର୍ ଫଲର୍ କରିଛେ ସାର୍। ଏଇଟା କେଁ ହତିଆର? ଏଇଟା ଆଶା ହତିଆର। କାଣା କି କାତିର ଚଉଡ଼ା ଦେଖୁନ୍, ଇନୁ ଏଇଟା ଅଛି। ଆଉ ଇ ତ କେତେ ଚଉଡ଼ା ଅଛି। ଆଉ ଏଇଟା ବି ପୁରୁଣା କବାଟ ଭାଇ, କାମଟା ଚାଲି କରିଛନ୍ ମୋର ହିସାବରେ ଯାହା ଜଣା ପଡ଼ୁଛେ ଯେ କଲର୍ ଫଲର୍ କାମ କରିଛନ୍। ଏଇଟା ସୱାଡ଼ ତଲବାର। ଏଇଟା ଆଗଲିରଟା, ପୁରାପୁରି ଆଗଲିରଟା। ଯେତେବେଲେ ଯୁଦ୍ଧ ଲାଗୁଥିଲେ ସେତେବେଲେ କେଡ଼େ କେଡ଼େ ତରୁଆଲ ଧରିକିରି ହଲଉଥିଲେ, କେତେ କେତେ କେଜି ହେବା ଯେ ଭଗବାନ ଜାନେ। ଏଇଟା ଗନ୍ ଅଛେ, ବାକି ସେତେବେଲେ ବ୍ୟବହାର ହଉଥିଲା କି ଏଭରଟା କି କେଭରଟା ଯେ ମୁଁ କହି ନି ପାରେ। ବାକି ସେତେବେଲେ ଯଦି ବ୍ୟବହାର ହଉଥିଲା ବେଲେ ବନ୍ଧୁକ ବି ବ୍ୟବହାର ହଉଥିଲା। ଏଇଟା ବନ୍ଧୁକ ଥୁଆ ହେଇଛେ। ଏଇଟା ଭାଲାଧାରୀ ଗୋଟେ ସେନାପତିଟେ ଅଛନ୍, ପୁରା ରିଏଲ୍ ଦିଶୁଛନ୍ ନା ବାକି କିଏ ଗୋଟେ ଅଛେ ବୋଲବେ ଯେ। ଲଗଭଗ କହିବାକେ ଗଲେ ଏଇଟା ଗୋଟେ ମ୍ୟୁଜିୟମ୍ ଏ। ମହଲକେ ପୁରା ମ୍ୟୁଜିୟମ୍ କରି ଦିଆ ହେଇଛେ। ଆଗଲିର ସ୍ମୃତି ମାନେ ରଖିଛନ୍, କେନ୍ତା ହତିଆର ଧରିକିରି ଯୁଦ୍ଧ ଲାଗି ଯାଉଥିଲେ, କେନ୍ତା କାଣା କରୁଥିଲେ, ସୈନ୍ୟମାନେ କେଡ଼େ କେଡ଼େ ଥିଲେ। ଏଇଟା ରାଇଫଲ, ଏଇଟା ଦେଖିଦଉନ୍, ରାଇଫଲ ବି ସେତେବେଲେ ବ୍ୟବହାର ହଉଥିଲା। ଆର୍ ଯଦି ସେତେବେଲେ ଟନିସି ବେଲେ ଇହାଦେ ଲୋକକେ ଦେଖାବାର୍ ଲାଗି ରଖା ହେଇଛେ। ଏଇଟା ଜାହାଙ୍ଗୀର ପିରିୟଡ଼ର ତାଙ୍କର ଡ୍ରେସ୍ କୋଡ୍ ଏଇଟା ଏନ୍ତା ଥିଲା ସେତେବେଲେ। ଏଇଟା ଭାବି ଯେ ଆଜିର କାଲିର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏଇଟା ଏନ୍ତାଟା ପିନ୍ଧିକରି ମାଡ଼ ଲାଗି ଯାଉଥିଲେ ବା ଯୁଦ୍ଧ କରି ଯାଉଥିଲେ। ଏନ୍ତା ପିନ୍ଧିବେ ଆର୍ ଯୁଦ୍ଧ କରି ଯାଇବେ। ଏଇଟା ସେନାମାନେ, ସେଟା ସାୟଦ ସେନାପତି ହେଇଥିବେ, ଏଟା ସେନାପତି ହେଇଥିବେ। ଏନ୍ତା ଗେଟଅପ୍ରେ ଥାଇକିରି ମାଡ଼ ଧଡ଼ ଲାଗୁଥିଲେ। ସେତେବେଲେ ମ୍ୟୁଜିସିଆନ୍ ମାନେ ଏନ୍ତା ବଜଉଥିଲେ ଏନ୍ତା ଥି, ଆର୍ ସେଟା ନର୍ତ୍ତକୀ ମାନେ ଏନ୍ତା ଇ ପ୍ରକାର ନାଚୁଥିଲେ। ଏଇଟା ତାଙ୍କର ଟିକେ ସ୍ମୃତି ରଖାହେଇଛି, ଯେନ୍ଟାକି ଲେଖା ହେଇଛି ଦେଖିଦଉନ୍, ଡାନ୍ସିଂ ଗାର୍ଲ। ପୁରା ଏଇ ପ୍ରକାର ଅଛେ, ଯେନ୍ଟାକି ଗୋଟେ ଗେଟ୍, ଦୁଇଟା ଗେଟ୍, ତିନିଟା, ଆଉ ଚାରିଟା, ପାଞ୍ଚଟା, ଆଉ ପଇଆଡ଼କେ ଦୁଇ ତିନିଟା ଥିବା ସାୟଦ ସାତଟା ଗେଟ୍ ବୋଲିକରି କହୁଥିଲେ କି ଆମେ ତ ଏଇନା ପାଞ୍ଚଟା ଗେଟ୍ ଦେଖବାକେ ପଡ଼ୁଛେ। ତ ଏଇ ପ୍ରକାର ଏଇଟା ଇ କିଲା ଅଛି ପୁରା ପାହାଡ଼ର ଉପରେ। ଏଇଟା ସେ ଆମର ବିଜୟ ସ୍ତମ୍ଭ। ଏଇଟା ମହଲ। ଆର୍ ଯେନ୍ ଜହର କୁଣ୍ଡ ଆପଣମାନକେ ବୋଲୁଥିଲେ, ଏଇଟା ଆକ୍ଚୁଆଲି ଏଇଟା ହେଇଥିବା। ମୁଗଲମାନଙ୍କର ସାଙ୍ଗେ ଯୁଦ୍ଧ ଯେତେବେଲେ କରବାର୍ ଲାଗି ପଡ଼େ, ଇ ପ୍ରକାର ଏଇଟା ପ୍ରିପେୟାର କରୁଥିଲେ, ତିଆରି କରୁଥିଲେ, ଇ ପ୍ରକାର ଏଇଟା କରୁଥିଲେ। ସବୁ ସୁବିଧା, ଖାନା ପିନା ବ୍ୟବସ୍ଥା ଇତ୍ୟାଦି ଏଟସେଟ୍ରା ସବୁ କିଛି। ଏଇଟା କିଲାରୁ ଥାଇକରି ବନ୍ଧୁକ ବାହାର କରବେ, ସୁତରାବେ ଏନ୍ତା। ଚିତୋରଗଡ଼କେ ଯେତେବେଲେ ଆଟାକ୍ କରବାର୍ ଲାଗି ଆଲାଉଦ୍ଦିନ ଖିଲିଜି ଆସିଥିଲା, ସେ ଟାଇମ୍ରେ ଇଟା ଇ ଜାଗାରେ ଏକା ଇ ଯେନ୍ ଆମର ଯେନ୍ ସିଟି ଦିଶୁଛେ, ଇ ସିଟିରେ ତାମାନେ ତମ୍ବୁ ଗାଡ଼ି କରି ରହିଥିଲା ପାଖାପାଖି କେତେ ମାସ ଯାଏ। ଆର୍ ଇନୁ ରଜା ଥାଇକରି ତାର ହରକତ ସବୁ କିଛି ଦେଖୁଥିଲେ। ଇନୁ ବେଲେ ଇଟା ବି ହେଇଥାଇପାରେ କି ତାକର ମହଲ ବି ହେଇଥାଇପାରେ। ମହଲ ତ ବହୁତ ଟେ ଅଛେ, କେନ୍ ମହଲ ନୁ ଦେଖିଥିବେ ସେତେବେଲେ ସେନ୍ତା ଥିଲା। ଆରୁ ଇ ଫୋର୍ଟ ଆମର ଚିତୋରଗଡ଼ ଫୋର୍ଟକେ ଦେଖିଲା ପରେ ଏତେ ଭଲ୍ ଲାଗୁଛେ ଯେ ତାର୍ ମାନେ ଯେ କୌଣସି ଶତ୍ରୁ ତାର୍ ମାନେ ଆଟାକ୍ କରବାରଟା ପୁରା ନାମୁମକିନ ହେ। ଆର୍ ଆଲାଉଦ୍ଦିନ ଖିଲିଜି ଆଟାକ୍ କରିଛେ ବେଲେ ସେ ତାର୍ ତାକତ ବୋଲେ କରିଛେ, ତାର୍ ସାୟଦ ବହୁତ ତାକତ ଥିବାକେ କରିଛେ, ନହେଲେ କୌଣସି ପ୍ରକାର ତାର୍ ମାନେ ଆଟାକ୍ କରିନି ହୁଏ। ଏତେ ପୁରା ଫୁଲ୍ ସିକ୍ୟୁରିଟିରେ ତାର୍ ମାନେ ଏଇ ଚିତୋରଗଡ଼ କିଲା ବନିଛେ, ଯେନ୍ଟାକି ତାର୍ ବାଉଣ୍ଡ୍ରି। ତାପରେ ଏଇଟା ସେନା ମାନେ ଇନ ତେନାତ ରହୁଥିଲେ ସାୟଦ। ଆଟାକ୍ କରବାଟା ମହା ମୁସ୍କିଲ ହେ। ଆରେ ଏତେ ହାଇଟ୍ର ସବୁଆଡ଼େ ଏଖା ଅଛି, ପୁରା କିଲା ଭୋର ଭୋର ଏତେ ହାଇଟ୍ରେ ଏଖା ଅଛି। ଇନର୍ ଜଣେକେ ପଚରାନୁ ଯେ କେତେ ଆମର୍ 2500 ଫୁଟ, 2500 ଫୁଟ ବୋଲ, 2500 ମିଟର ବୋଲୁଥିଲା। ହେତେ ଉପରେ ଅଛୁ ତାର୍ ମାନେ ଆମେ। ଏଇଟା ଫୁଟ ବଏଲା କି ମିଟର ବଏଲା କନଫର୍ମ ନିସେ ମୁଇଁ। ବାକି ଇନ ଆଲାଉଦ୍ଦିନ ଖିଲିଜିଟା ତମ୍ବୁ ଗାଡ଼ି କରି ୱେଟ୍ କରୁଥିଲା ପଦ୍ମାବତୀ ନିକେ ଆଟାକ୍ କରବାର୍ ଲାଗି ବା ଚିତୋରଗଡ଼କେ ଆଟାକ୍ କରବାର୍ ଲାଗି।